ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ରେସିପି ସେୟାର କରିବି, ତାହାକୁ ଆପଣମାନେ ବ୍ରେକଫାଷ୍ଟରେ, ଡିନରରେ କିମ୍ବା ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ ଆଉ ଏହାକୁ ପିଲାଠୁ ବଡ଼ ସମସ୍ତେ ବି ଆଗ୍ରହରେ ଖାଇବେ। ତେବେ ଚାଲନ୍ତୁ, ମୁଁ ଏଇ ରେସିପି କେମିତି କ'ଣ ବନାଉଛି ଦେଖିବା ଆଉ ଏଥିପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ତାହା ବି ଦେଖିନେବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରିଦେବେ। ଏହି ରେସିପିଟିକୁ ବନେଇବା ପାଇଁ ଆମକୁ କିଛି ଚାଉଳ ଆଉ ବିରି ଦରକାର। ତ ଏଇଠି ମୁଁ ମେଜରମେଣ୍ଟ ପାଇଁ ଗୋଟେ ଛୋଟ ତାଟିଆ ନେଇଛି। ଆପଣ ଯେକୌଣସି ଜାଗା ନେଇପାରିବେ, ଯେମିତିକି ଚା ପିଇବା କପ୍ ମଧ୍ୟ ନେଇପାରିବେ, ଗ୍ଲାସ୍ ନେଇପାରିବେ। ଆପଣ ମେଜରମେଣ୍ଟ ପାଇଁ ଯେକୌଣସି ବି ଜାଗା ନିଅନ୍ତୁ, ସେଇ ସେମ୍ ଜାଗାରେ ବିରି ଆଉ ଚାଉଳ ଦୁଇଟା ଯାକ ମାପିବେ। ତ ଏଇଠି ମୁଁ ସେଇ ଛୋଟ ତାଟିଆରେ 3 ତାଟିଆ ଚାଉଳ ଆଉ ଗୋଟେ ତାଟିଆ ବିରି ନେଇଗଲି ଆଉ ସେଥିରେ ଅଧା ଛୋଟ ଚାମଚ ମେଥି ଦେଇଦେଲି। ଏବେ ଆମେ ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଧୋଇବା ପାଇଁ ମୁଁ ଏ ବିରି ଆଉ ଚାଉଳକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଲି। ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ଯଦି ଆପଣଙ୍କ ପାଖରେ ଚୋପା ଲଗା ବିରି ଥାଏ, ତେବେ ଆପଣ କ'ଣ କରିବେ ନା ଗୋଟେ କଟୋରୀ ବିରି ଜାଗାରେ ଦେଢ଼ କଟୋରୀ ବିରି ନେବେ, କାହିଁକିନା ସେଥିରୁ କିଛି ଚୋପା ବାହାରିଯିବ ଆଉ ତାକୁ ଅଲଗା ମଧ୍ୟ ଭିଜେଇବେ। ଏଇଠି ଦେଖନ୍ତୁ, ମୁଁ ଏ ବିରି ଆଉ ଚାଉଳକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଲି। ଏବେ ଆମେ ସେଥିରେ କିଛି ପାଣି ଦେଇକି ତାକୁ 7ରୁ 8 ଘଣ୍ଟା ଭିଜେଇ ନେବା ବା ଆପଣ ଚାହିଁଲେ ତାକୁ ରାତି ଭର ମଧ୍ୟ ଭିଜେଇକି ରଖିପାରିବେ। ଏଇଠି ଦେଖନ୍ତୁ, 7ରୁ 8 ଘଣ୍ଟା ହେଇଗଲାଣି। ବିରି ଆଉ ଚାଉଳ ଆମର ଏଠି ଭଲ ଭାବରେ ଭିଜି ଯାଇଛି ଆଉ ତା'ର କ୍ୱାଣ୍ଟିଟି ମଧ୍ୟ ଟିକେ ବଢ଼ିଯାଇଛି। ଏଇଠି ମୁଁ ବିରି ଆଉ ଚାଉଳକୁ ଦାବିକି ଦେଖାଉଛି। ଦେଖନ୍ତୁ, ବିରି ଆଉ ଚାଉଳ ଏମିତି ଆମର ମଝିରୁ ଭାଙ୍ଗି ଯାଉଛି। ତାମାନେ ବିରି ଆଉ ଚାଉଳ ଆମର ଏଠି ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଏହାକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ଆଉ ଗ୍ରାଇଣ୍ଡ କଲାବେଳେ ଆମେ ପାଣି ଟିକେ ଦେଖିକି ଦେବା, କାହିଁକିନା ଆମକୁ ଏ ବ୍ୟାଟର ବେଶୀ ପାଣିଆ ଦରକାର ନାହିଁ। ବାଟି ହେଲା ମୁତାବକ ଆମେ ଏଥିରେ ପାଣି ଦେବା। ତ ମୁଁ ଏଇଠି ଅଧ କପ୍ରୁ କମ୍ ପାଣି ଦେଇକି ତାକୁ ବାଟୁଛି। ଏଇଠି ଦେଖନ୍ତୁ, ବ୍ୟାଟର ଆମର ଏଠି ବାଟି ହେଇଯାଇଛି। ବ୍ୟାଟର ଆମର ଏମିତିକା ହେବା ଦରକାର। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ପ୍ଲେନ୍ କରିକି ବାଟିଛି। ଏବେ ଆମେ ଏଇ ବିରି ଆଉ ଚାଉଳର ବଟାକୁ ଗୋଟେ ମିକ୍ସିଂ ବାଉଲ୍ ବା ବଡ଼ ଜାଗାକୁ ବାହାର କରିନେବା ଆଉ ଅବଶିଷ୍ଟ ବିରି ଆଉ ଚାଉଳକୁ ମଧ୍ୟ ଆମେ ଏହି ପ୍ରକାର ବାଟିକି ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁତକ ବିରି ଆଉ ଚାଉଳକୁ ବାଟି ନେଇଛି। ଏଇଠି ମୁଁ ଆପଣଙ୍କୁ ଏଇ ବିରି ଆଉ ଚାଉଳର ବ୍ୟାଟରର କନସିଷ୍ଟେନ୍ସି ଦେଖାଉଛି। ଦେଖନ୍ତୁ, ଏହିପରିକା। ଏବେ ଆମେ ଏହାକୁ 4ରୁ 5 ଘଣ୍ଟା ଏମିତି କଭର୍ କରିକି ରେଷ୍ଟ ପାଇଁ ରଖିଦେବା, ଯାହାଫଳରେ କି ଆମର ଏଇ ବିରି ଆଉ ଚାଉଳର ବଟା ଭଲ ଭାବରେ ଫର୍ମେଣ୍ଟ ହେଇଯିବ ବା ଫୁଲିଯିବ। ଯେହେତୁ ଆମେ ଏଥିରେ ମେଥି ଦେଇଛେ, ତେଣୁ ଏହା ବହୁତ ଜଲ୍ଦି ଫର୍ମେଣ୍ଟ ହେଇଯିବ। ଏଇଠି ବିରି ଆଉ ଚାଉଳକୁ ବାଟିକି ରଖିବାର ଆମକୁ ପ୍ରାୟ 5 ଘଣ୍ଟା ହେଇଗଲାଣି। ଏବେ ମୁଁ ଦେଖାଉଛି ଆପଣଙ୍କୁ ଏଇ ବିରି ଆଉ ଚାଉଳର ବଟା ଆମର କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଛି। ଦେଖନ୍ତୁ କେମିତି ଜାଲି ଜାଲି ଦେଖାହେଉଛି। ଏହିପରି ହେବା ଦରକାର। ଏଇଠି ଆମର ଜଳଖିଆ ବନାଇବା ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ କିଛି ଭେଜିଟେବୁଲ୍ ଆଡ଼୍ କରିବା। ତ ଭେଜିଟେବୁଲ୍ରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା ପତଲା ପତଲା କରି କାଟିକି ରଖିଛି, ତାକୁ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏମିତି ଗ୍ରେଟ୍ କରିକି ରଖିଛି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ଗାଜରକୁ ମଧ୍ୟ ବହୁତ ଛୋଟ ଛୋଟ କରିକି କାଟିକି ଦେଇପାରିବେ। ଏଇଠି ମୁଁ ଗୋଟେ ଛୋଟ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେଉଛି। ଏଇଠି ମୁଁ ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇକି ଏମିତି ଗ୍ରେଟ୍ କରିକି ପାଣିରେ ଭିଜେଇକି ରଖିଛି। ପାଣିରେ ଭିଜେଇକି ରଖିବା ଦ୍ୱାରା ଆଳୁ ଆମର କଳା ପଡ଼ିବନି। ଏବେ ଆମେ ଏଇ ଆଳୁକୁ ଭଲସେ ହାତରେ ଚିପୁଡ଼ିକି ବ୍ୟାଟରରେ ଦେଇଦେବା। ଏହାକୁ ଆହୁରି ହେଲ୍ଦି ବନେଇବା ପାଇଁ ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର କୌଣସି ବି ଭେଜିଟେବୁଲ୍ ଆ ଦେହରେ ଦେଇପାରିବେ। ଯେମିତିକି ଫୁଲକୋବିକୁ ଛୋଟ ଛୋଟ କରି କାଟିକି ଦେଇପାରିବେ, ବନ୍ଧାକୋବିକୁ ଏମିତି ଲମ୍ବା ଲମ୍ବା ପତଲା ପତଲା କରିକି କାଟିକି ଦେଇପାରିବେ, ବିନ୍ସକୁ ଛୋଟ ଛୋଟ କରି କାଟିକି ଦେଇପାରିବେ, କ୍ୟାପ୍ସିକମ୍ ଦେଇପାରିବେ, ଚାହିଁଲେ ବିଟ୍କୁ ମଧ୍ୟ ଗ୍ରେଟ୍ କରିକି ଦେଇପାରିବେ, ଗ୍ରୀନ୍ ମଟର ଦେଇପାରିବେ। ଏବେ ଆମେ ସେଥିରେ କିଛି ଭେରସୁଙ୍ଗ ପତ୍ର ଦେଇଦେବା। ତ ମୁଁ ଏଇଠି 10-12ଟା ଭେରସୁଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କରିକି ଛିଡ଼େଇ ନେଇଛି, ତାକୁ ଦେଇଦେଉଛି। କିଛି ଧନିଆ ପତ୍ରକୁ ଏମିତି କାଟିକି ରଖିଛି, ତାକୁ ଦେଇଦେଉଛି। ଏଇଠି ମୁଁ 4ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଦେଇଦେଉଛି। ଆପଣମାନେ ଯଦି ପିଲାଙ୍କ ପାଇଁ ବନାଉଥାନ୍ତି, ତାହେଲେ ଏଇ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏଇଠି ମୁଁ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି ଆଉ ଏଇଠି ମୁଁ କିଛି ଶୁଖିଲା ଲଙ୍କାକୁ ମଧ୍ୟ କାଟିକି ଦେଉଛି। ଆପଣ ଆ ଜାଗାରେ ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରିବେ। ନହେଲେ ଯଦି ରାଗ କମ୍ ଦରକାର ବା ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଉଛି ବା ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି।
ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଆମେ ଏଥିରେ ଅଧା ଟି ସ୍ପୁନ୍ ବେକିଂ ସୋଡ଼ା ଦେଇଦେବା। ଯଦି ଆପଣଙ୍କ ପାଖରେ ବେକିଂ ସୋଡ଼ା ନାହିଁ, ତାହେଲେ ଆପଣ ଗୋଟେ ଛୋଟ ଚାମଚ ଇନୋ ଦେଇପାରିବେ। ଏବେ ଆମେ ଏହାକୁ ହାଲକା ହାତରେ ମିକ୍ସ କରିବା। ଏଇଠି ଆଉ ଗୋଟେ କଥା କହି ରଖୁଛି କି ଯେତେବେଳେ ବି ଆମେ ଏଇ ବ୍ୟାଟରକୁ ବନେଇବା, ଠିକ୍ ସେତିକି ବେଳେ ଆମେ ଇନୋ କିମ୍ବା ବେକିଂ ପାଉଡ଼ର ଦେବା। ଏଇଠି ବ୍ୟାଟରରେ ଆମକୁ ଆଉ କୌଣସି ଜିନିଷ ମିଶାଇବାର ନାହିଁ। ଏଇଠି ବ୍ୟାଟର ଆମର ପୁରାପୁରି ରେଡ଼ି ହେଇଯାଇଛି ଆମର ବ୍ରେକଫାଷ୍ଟ ବନେଇବା ପାଇଁ ବା ଜଳଖିଆ ବନେଇବା ପାଇଁ। ତେବେ ଚାଲନ୍ତୁ, ଆମର ଏଇ ଟେଷ୍ଟି ଜଳଖିଆକୁ ଏବେ ଆମେ ବନେଇ ନେବା। ତ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ ହେବାକୁ ଦେଇଦେଇଥିଲି। ପ୍ୟାନ୍ ଆମର ଏଠି ଗରମ ହେଇଗଲାଣି। ଏବେ ମୁଁ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଏଇଠି ଯେହେତୁ ଆମେ ସୋରିଷ ତେଲ ୟୁଜ୍ କରୁଛେ, ତେଣୁ ତେଲକୁ ଆମେ ଭଲ ଭାବରେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିବା। ତେଲ ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ବ୍ୟାଟରକୁ ଦେଇଦେବା। ତ ଏଇଠି ମୁଁ ଏକା ସାଙ୍ଗରେ ସବୁତକ ବ୍ୟାଟରକୁ ଦେଇଦେବି। ଏଇଠି ମୁଁ ଏଇ ପିଠାକୁ ପ୍ୟାନ୍ରେ ବନାଉଛି। ଆପଣ ଏହାକୁ ଚାହିଁଲେ କଡ଼େଇରେ ବନେଇ ପାରିବେ, କିମ୍ବା ଆପଣ ଯଦି ଏହାକୁ ୱିଦାଉଟ୍ ଅଏଲ୍ରେ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଏହାକୁ ଷ୍ଟିମ୍ ମଧ୍ୟ କରିପାରିବେ। ଏଇଠି ମୁଁ ସବୁତକ ବ୍ୟାଟରକୁ ପ୍ୟାନ୍ରେ ଦେଇଦେଲି। ଏବେ ଆମେ ଏହାକୁ କଭର୍ କରିକି ହାଇ ଫ୍ଲେମ୍ରେ 10 ମିନିଟ୍ ଆଉ ଲୋ ଫ୍ଲେମ୍ରେ 20 ମିନିଟ୍ ତକ କୁକ୍ କରିବା। ଏଇଠି ଦେଖନ୍ତୁ, ପାଖାପାଖି 25 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଠି ପିଠାର ଉପର ଭାଗ ଆମର ଶୁଖିଲା ସର ବାନ୍ଧିଲା ପରି ଦେଖାଯାଉଛି, ତାମାନେ ଅଧା ଅଧି ସିଝି ଆସିଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ଏହାକୁ ଓଲଟେଇ ନେବା। ଏହାକୁ ଓଲଟେଇବା ପୂର୍ବରୁ ଆମେ ଏଇ ଉପର ପଟରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଏପଟ ସାଇଡ଼୍ ମଧ୍ୟ ଆମର ଟିକେ କ୍ରିସ୍ପି ବନିବ। ଏବେ ଆମେ ଏହାକୁ ଓଲଟେଇ ନେବା। ତ ଓଲଟେଇଲା ବେଳେ ବହୁତ କେୟାରଫୁଲି ଓଲଟେଇବେ, ନହେଲେ ପିଠା ଆମର ଭାଙ୍ଗି ଯାଇପାରେ। ଏଠି ଦେଖନ୍ତୁ, ଆମର ମଝିଟା କଞ୍ଚା ଅଛି। ଏପଟ ସାଇଡ଼୍କୁ ମଧ୍ୟ ଆମେ କଭର୍ କରିକି ହାଇ ଫ୍ଲେମ୍ରେ 10 ମିନିଟ୍ ଆଉ ଲୋ ଫ୍ଲେମ୍ରେ 20 ମିନିଟ୍ ତକ କୁକ୍ କରିବା। ଆଉ ମଝିରେ ଗୋଟେ ଥର ଆମେ ଚେକ୍ କରି ନେବା ପିଠା ଆମର ସିଝିଛି କି ନାହିଁ। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ଏ ଉପର ପଟ ଆମର କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ କ୍ରିସ୍ପି ମଧ୍ୟ ବନିଛି। ଏବେ ଆମେ ଏହାକୁ କଭର୍ କରିନେବା ଆଉ ତାକୁ କୁକ୍ ହେବାକୁ ଦେବା। ଏପଟ ସାଇଡ଼୍କୁ କୁକ୍ ହେବାର ଆମକୁ ଅଧଘଣ୍ଟା ପାଖାପାଖି ହେଇଗଲାଣି। ଏବେ ଆମେ କଭର୍ ଖୋଲିକି ତାକୁ ଚେକ୍ କରିନେବା ପିଠା ଆମର ସିଝିଛି କି ନାହିଁ। ଏଇଠି ମୁଁ ଚେକ୍ କରିବା ପାଇଁ ଗୋଟେ ଛୁରୀ ନେଇଛି। ଆପଣ ଚାହିଁଲେ ଚାମଚର ପଛପଟେ ମଧ୍ୟ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଏଇ ଛୁରୀକୁ ଏଇ ମଝିଆ ମଝି ପୂରେଇକି ଚେକ୍ କଲି। ଏଠି ବିଲକୁଲ ବି ଆମର ଆଣ ଲାଗୁନି। ମୁଁ ଏଠି ଆଉ ଗୋଟେ ଜାଗାରେ ମଧ୍ୟ ପୂରେଇକି ଦେଖାଉଛି। ଦେଖନ୍ତୁ, ଏଠି ମଧ୍ୟ ଆମର ଛୁରୀ ପୁରା କ୍ଲିନ୍ ବାହାରି ଆସୁଛି। ଏଥିରେ ବିଲକୁଲ ବି ଆଣ ଲାଗିନି। ତାମାନେ ପିଠା ଆମର ଏଠି ଭଲ ଭାବରେ ସିଝି ଯାଇଛି। ଏଇଠି ମୁଁ ଆପଣଙ୍କୁ ପିଠାର ଆରପଟ ମଧ୍ୟ ଓଲଟେଇକି ଦେଖାଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ କ୍ରିସ୍ପି ମଧ୍ୟ ବନିଛି ଆଉ କେତେ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ପିଠା ଆମର ଟିକେ ଟିକେ ଥଣ୍ଡା ହେଇ ଆସିଲାଣି। ଏବେ ମୁଁ ଏହାକୁ ଗୋଟେ କଟିଂ ପ୍ଲେଟ୍ ଉପରକୁ ବାହାର କରି ନେଉଛି। ଏଇଠି ଦେଖନ୍ତୁ, ପିଠାର ଦୁଇ ସାଇଡ଼୍ କେତେ ସୁନ୍ଦର କଲର୍ ଆସିଛି। କଲର୍ ଆସିବା ସହିତ ତା'ର ଉପର ଲେୟର୍ ମଧ୍ୟ ପୁରା କ୍ରିସ୍ପି ବନିଛି। ଏବେ ମୁଁ ଏହାକୁ କାଟିକି ଦେଖାଉଛି ତା'ର ଭିତର ସାଇଡ଼୍ କିପରି ଦେଖାଯାଉଛି। ଏଠି ଦେଖନ୍ତୁ, ପିଠା ଆମର ଭଲ ଭାବରେ ସିଝିବା ସହିତ କେତେ ସ୍ପଞ୍ଜି ବନିଛି ଆଉ କେତେ କଲରଫୁଲ୍ ମଧ୍ୟ ବନିଛି। ଏହାକୁ ପିଲାମାନେ ତ ବହୁତ ଆଗ୍ରହରେ ଖାଇବେ। ଏହାକୁ ଆପଣମାନେ ପିଲାମାନଙ୍କ ଲଞ୍ଚ ବକ୍ସରେ ମଧ୍ୟ ଆରାମସେ ବନେଇକି ଦେଇପାରିବେ। ମୋର ଏଇ ରେସିପିଟିକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ ଏହାକୁ ଆପଣମାନଙ୍କର ମନପସନ୍ଦ ଚଟଣି, ସସ୍ କିମ୍ବା କୌଣସି ବି ସବଜି ସହିତ ସର୍ଭ କରନ୍ତୁ। ଆଉ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।